ଦୁର୍ଘଟଣା ନ ହେବା ପାଇଁ ଜାତୀୟ ରାଜପଥରେ ପୂଜାର୍ଚ୍ଚନା। ଆଜି ସରସ୍ୱତୀ ପୂଜା ଅବସରରେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଗ୍ରାମବାସୀମାନେ ପୂଜାର୍ଚ୍ଚନା କରିଛନ୍ତି। ଦୁର୍ଘଟଣା ନ ହେବା ଓ ଲୋକଙ୍କ ସୁରକ୍ଷା ପାଇଁ ଜାତୀୟ ରାଜପଥରେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରିବା ସହ ନିଜର ଦାବିକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ରହ୍ମପୁର ସହରରୁ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ହଳଦିଆପଦର ଓଭରବ୍ରିଜ୍ ଛକ ନିକଟରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଥିଲା। ଫ୍ଲାଏଓଭରଟି 2014 ମସିହାରୁ ନିର୍ମାଣ ହୋଇଥିବା ବେଳେ ସେବେଠାରୁ ଅନେକ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଇଛି ଓ ଅନେକ ଆହତ ହୋଇଛନ୍ତି। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ବ୍ରହ୍ମପୁର ସହରରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ହଳଦିଆପଦର ବ୍ରିଜ୍ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। କାରଣ ଏହି ବ୍ରିଜ୍ ନିର୍ମାଣ ବେଳେ କିଛି ତ୍ରୁଟି ରହିଛି। ଏଥିପାଇଁ ହଳଦିଆପଦର ଗ୍ରାମବାସୀମାନେ ଆଜି ଏହି ଓଭରବ୍ରିଜ୍ ନିକଟରେ ପହଞ୍ଚନ୍ତି। ଦୁର୍ଘଟଣା କିପରି ରୋକିବ ଏବଂ ତାର ପ୍ରତିକାର କିଛି କରିହେବ, ସେଥିପାଇଁ ଠାକୁରଣ ନିକଟରେ ଶରଣ ପଶିଛନ୍ତି। ଆଉ ଆଜି ସକାଳୁ ସକାଳୁ ସେମାନେ ବ୍ରିଜ୍ ନିକଟରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, ମାଆଙ୍କ ଶରଣ ପଶିଛନ୍ତି ଏବଂ ତାକୁ ନିବେଦନ କରିଛନ୍ତି କିଭଳି ଲୋକଙ୍କର ଧନ ଜୀବନ ନଯାଉ ଏବଂ ଦୁର୍ଘଟଣା ନ ହେଉ। କ'ଣ କରିଛନ୍ତି ଆଜ୍ଞା? ଆଜି ସକାଳୁ ସକାଳୁ ପହଞ୍ଚନ୍ତି, ଏକାଠି ଏକତ୍ରିତ ହୋଇଛନ୍ତି ଗ୍ରାମବାସୀମାନେ, କ'ଣ କରୁଛନ୍ତି ଏଠାରେ?
ଏଠାରେ ଗ୍ରାମବାସୀ ଆଉ ଅଞ୍ଚଳର ବାସୀମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ଓଭର ବ୍ରିଜ୍ 2014 ମସିହାରୁ ଯେଉଁ ହେବା ପରଠାରୁ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହୋଇକି 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁ ହେଲେଣି, 100 କୋଟିରୁ ଉର୍ଦ୍ଧ୍ୱର ଧନ ଜୀବନ ବି ନଷ୍ଟ ହେଲାଣି। ବିଭିନ୍ନ ଅଞ୍ଚଳର ଲୋକ ଯାତାୟାତ କରୁଛନ୍ତି, ଦୁର୍ଘଟଣା ଘଟୁଛନ୍ତି। ଏ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର, ପ୍ରଶାସନ, ରାଜନୈତିକ କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିପାରିଲେ ନାହିଁ। ବାରମ୍ବାର ଜୀବନ ଧନ ଜୀବନ ନଷ୍ଟ ହେଲାଣି। ତେଣୁ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ମହଲରେ ସବୁ ଆଲୋଚନା କରି ଶେଷରେ ଆମେ ମା ଦୁର୍ଗାଙ୍କର ଶରଣରେ ସମର୍ପିତ ହେଲୁ ଏବଂ ତାଙ୍କୁ ଅନୁରୋଧ କରୁଛୁ, ମହାମନ୍ତ୍ରର ଉଚ୍ଚାରଣରେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ ଯେ ଏହି ସ୍ଥାନରେ କୌଣସି ଦୁର୍ଘଟଣା ନ ହେଉ।
ଏଇଟା ଯେଉଁ 2014 ମସିହାରେ ଆମର ଓଭରବ୍ରିଜ୍ ହେଲା, ଏହାର ଗତିପଥ ବଦଳାନ୍ତୁ। ଏଇଟା ବ୍ରହ୍ମପୁରର ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶକୁ ଯିବା ରାସ୍ତା। ଏଟାର ଗତିପଥ ବଦଳେଇକିରି ଆମର ଆନ୍ଧ୍ରପ୍ରଦେଶକୁ ଦିଅନ୍ତୁ। ଆଉ ଯଦି ଗୋଟେ ଲୋକ ଯାଉଛି, 4 କିଲୋମିଟର ବୁଲିକି ଆମର ହଳଦିଆପଦର ଗାଁକୁ ଯାଉଛି। ସେଇଥିପାଇଁ ହଳଦିଆପଦର ପାଖରେ ଆମର ଗୋଟେ ରୋଡ଼ ପାସ୍ ହେଲା ଭଳିଆ ଗୋଟେ ଜାଗା ତିଆରି କରନ୍ତୁ ବାରମ୍ବାର।
ଆମ ଓଡ଼ିଶାର ଶାନ୍ତି ପାଇଁ ଆମେ ପୂଜା କରୁ ସାର୍, ବୁଝିଲେ? ମୁଁ ଆମ ପାଇଁ କରୁନୁ, ଆମ ହଳଦିଆପଦର ପାଇଁ କରୁନୁ। ସବୁ ଲୋକ ଏପଟେ ପାସ୍, NH 5 ଏଇଟା, ସବୁ ଲୋକ ପାସ୍ କରୁଛନ୍ତି, ସବୁ ଯାଉଛନ୍ତି ଆସୁଛନ୍ତି। ସେମାନଙ୍କ ପାଇଁ ଯେମିତି ଦୁର୍ଘଟଣା ନ ହେଉ, ଆମେ ଆଜ୍ଞା ଏଠି ସେଥିପାଇଁ ଭଗବାନଙ୍କ ଆରାଧନା କରୁଛୁ, ଭଲରେ ରୁହନ୍ତୁ, ଭଲରେ କରନ୍ତୁ। ଆଉ ଗୋଟେ ଆଜ୍ଞା କ'ଣ ହେଇଛି, ଏ ଯେଉଁ ଓଭରବ୍ରିଜ୍ ହେଇଛି, ଆର ପ୍ଲାନିଂରେ ଆଜ୍ଞା ହେଇନି, ବୁଝିଲେ? ଏଇଟା ପ୍ଲାନିଂ କିଏ କରିଛି ଆମେ ଜାଣିନୁ, ଆମେ ତ କହିପାରୁନୁ ଆଜ୍ଞା, ପ୍ଲାନିଂରେ ହେଇନି। ସେଠି ଯେଉଁଟା ଆଜ୍ଞା ହଳଦିଆପଦର ଅଛି, ଜଣେ ଆଜ୍ଞା ସେ ଗାଁରେ ମଲେ କୋ ବାଟେ ସେ ବୁଲିକି ଯିବେ, ତାକୁ ମଡ଼ ଧରିକି ଯିବେ, ସେଠୁ ଗୋଟେ ରାସ୍ତା ରଖିନାହାନ୍ତି।
ଏଇ ଯେଉଁ ପୂଜା ଅର୍ଚ୍ଚନା କରିଛନ୍ତି, ଏହାକୁ ସୂଚାଇ ଦେଉଛନ୍ତି ଯେ ରାଜ୍ୟ ସରକାର ଏ ନେଇକି ଚିନ୍ତା କରି ଅଲଗା ରାସ୍ତା ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ ପଡ଼ୁଛି। ବ୍ରହ୍ମପୁରରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।